ନିୟମ ଜାରି କରିବାକୁ ଯାଉଛନ୍ତି ଆଜିଠାରୁ, କାରଣ ଯେଉଁ ମିଠା ଗୁଡ଼ିକ ପ୍ରସ୍ତୁତ ହେଉଛି ଏ ମିଠା ଉପରେ ଡେଟ୍ ରହିବ, କେବେ ଏ ମିଠା ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ଏବଂ ଏହାର ଅବଧି କେତେ ଦିନ ରହିବ, ଏ ନେଇ ଆଜିଠାରୁ ସରକାର ନିୟମ କରିଛନ୍ତି। ଏବଂ ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ତାଙ୍କ ଉପରେ ଏହାର କେତେ ଦୂର ପ୍ରଭାବ ପଡ଼ିବ। ଆମେ ଅଛୁ ନୟାଗଡ଼ର କିଛି ମିଠା ବ୍ୟବସାୟୀ ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଛୋଟ ଯେଉଁ ରସଗୋଲା ହେଉ, ଅନ୍ୟ ଯେଉଁ ମିଠା ଗୁଡ଼ିକ ରହୁଛି, ଆ ଉପରେ ଯେହେତୁ ଡେଟ୍ କରାହେଉଛି, ନିର୍ଦ୍ଦିଷ୍ଟ କିଛି ଦିନ ରହିବ, କେବେ ତିଆରି ହେବ, ଏଗୁଡ଼ା ୟାକୁ ନେଇ କ'ଣ କହିବେ?
ନାଇଁ, କିଛି ଅସୁବିଧା ନାହିଁ। ଡେଟ୍ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମର ମାଲ 2 ଦିନ ଭିତରେ ଖାଲି ହେଇଯାଉଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ।
ଆଉ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ସରକାର ଯେଉଁ ନିୟମ କରିଛନ୍ତି?
ସାର୍, ଯାହା କରିଛନ୍ତି ଭଲ କରିଛନ୍ତି ନିୟମ। ହେଲେ ଆମେ ତ ମିଠା ପାଇଁ ଆସୁଛୁ, ମିଠା କେଉଁ ଦିନର କ'ଣ ବୋଲି ଡେଟ୍ କିଛି ହେଲେ ପଡ଼େନି। ଆମେ ନେଲା ପରେ ମିଠା ଭଲ ପଡ଼ୁଛି, କେତେବେଳେ ଖରାପ ବି ପଡ଼ୁଛି। ତେଣୁ ଡେଟ୍ ପକାଇବାଟା ସବୁଠୁ ଭଲ।
ଏବେ କେତେ ଦିନ ମିଠା ରହୁଛି?
ଏବେ 5 ଦିନ ରହିବ।
5 ଦିନ। ଆପଣ ଯେଉଁ ମିଠା ରହିଛି, ରସଗୋଲା ହେଉ ବା ଛେନାପୋଡ଼, କ'ଣ କେଉଁ କେଉଁ ମିଠାରେ କେତେ ଦିନ ରହୁଛି, କ'ଣ କହିବେ?
ରସଗୋଲା 4 ଦିନ ଭିତରେ ରହିବ, ଆଉ ଛେନାପୋଡ଼ ଏଇ ନାଲି ଗଜା 5 ଦିନ ରହିବ।
ନା, ଏମିତି କଲେ କ'ଣ ଲୋକମାନେ ଯେଉଁ ଡେଟ୍ଟା ରହିଲେ ଭଲ ନା ନାଇଁ କହୁଛନ୍ତି?
ନା, ଡେଟ୍ଟା ରହିଲେ ଟିକେ କୋହଳ କରିବାକୁ ପଡ଼ିବ ଆଜ୍ଞା ସରକାର। ଆଉ ଆମ ଛୋଟ ବେପାରୀ ନା, ବଡ଼ ବେପାରୀ ସେ ଅଲଗା, ଛୋଟ ବେପାରୀ ଆମର ସେ ଏମିତି ହଇରାଣ ହେଇଯିବୁନି। ଏମିତି ଡେଟ୍ ପଡ଼ିବ, 5 ଦିନ ଟାର୍ଗେଟ୍ ରଖିବେ, ତାପରେ ଡେଟ୍ ପକେଇ ଆମେ ସେଲ୍ କରିଦେବୁ। ଆଉ
ମିଠା କେତେ ଦିନ ରହିପାରୁଛି ଆପଣଙ୍କର?
ମିଠା 4-5 ଦିନ ରହିବ ସାର୍। ହଁ।
ଯଦି କମ୍ କରାଯିବ ତାହେଲେ କ'ଣ ହେବ ଅସୁବିଧା? କମ୍
କମ୍ କଲେ ଆଉ ଆମେ ଚଳିବୁ ସାର୍ କେମିତି? ଏଥିକୁ 4-5 ଦିନ ପରେ ଏରା ନଷ୍ଟ ହେଇଯିବ। ଏଥିକୁ ଆମେ କମ୍ ଟିକେ କଲେ, ଆମେ କୋହଳ କଲେ ଆମେ ବେପାର କରିକି ଚଳିବୁ। ଆଉ
ଇଏ ତ ହେଉଛି ଆମର ହାତ ତିଆରି ଜିନିଷ। ଆମେ ଜାଣିଛୁ ଯେ ମିଠାଟା କେତେ ଦିନ ରହିବ। କିଛି ଏଇଟା ଯଦି ହୁଏ ଡେଟ୍ ପଡ଼େ, ଆ ଉପରେ କିଛି ପ୍ରଭାବ ପଡ଼ିବନି। ଯେମିତି ଆଗରୁ ଚାଲିଥିଲା, ଆମେ ଜାଣିଛୁ ଯେ 2-4 ଦିନ ରହିବ ଏଇ ମିଠା, ବାସ୍ ଆମେ ସେଇ ଅନୁସାରେ ଜିନିଷ ଆମେ ମଗାଉଛୁ। ଅଧିକ ମଗେଇକି ଆମେ ରଖୁନୁ କି ଖରାପ କରୁନୁ। ଖରାପ ହେଲେ ସେଇଟା ଫେର ଫୋପଡ଼ା ହେଇଯାଉଛି, ଆଉ ଖରାପ ଜିନିଷ ବି ବିକ୍ରି ହେଉନି। ଡେଟ୍ ପଡ଼ିଲେ କେତେ, ନ ପଡ଼ିଲେ କେତେ, କିଛି ଫରକ ପଡ଼ିବନି ଆର।
ହଁ, ଆମ ବ୍ୟବସାୟୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ।
କ'ଣ ପାଇଁ?
କ'ଣ କହିଲେ?
କ'ଣ ପାଇଁ ପ୍ରଭାବ ପଡ଼ିବ ଭାବୁଛନ୍ତି?
ମାଲ ଦିନେ ଦୁଇ ଦିନରେ କେତେବେଳେ ସେଲ୍ ହେଇପାରେ ନପାରେ, ଏଇଭଳିଆ ହୁଏ। ସେଥିପାଇଁ ମାଲ ପୁରା ଛୋଟ ବ୍ୟବସାୟୀଙ୍କୁ ପ୍ରଭାବ ପଡ଼ିପାରେ, ହଇରାଣ ହେଇଯାଆନ୍ତି।
ଯଦି ମିଠା ଉପରେ ସରକାର ପକ୍ଷରୁ ଏଭଳି ଯେଉଁ ପ୍ରସ୍ତୁତ ଉପରେ ଡେଟ୍ ରଖାଯାଏ, ତାହେଲେ ଛୋଟ ଛୋଟ ପ୍ରଭାବ ନିଶ୍ଚିତ ପ୍ରଭାବିତ ହେବେ। ଏବଂ ସରକାର ମିଠା ବ୍ୟବସାୟୀଙ୍କ ଉପରେ ଯେଉଁ ରହିଛି, ସବୁ ମିଠା ଉପରେ କେବେ ଡେଟ୍ ଯେଉଁ ଫିକ୍ସ କରାଯାଉଛି, ତାହାକୁ କୋହଳ କରିବା ପାଇଁ ନିର୍ଦ୍ଦିଷ୍ଟ କେଉଁ କେଉଁ ମିଠା ଗୁଡ଼ିକ ଉପରେ କେତେ ଦିନ ଡେଟ୍ ତାର ଏକ୍ସପାୟାର ରହିବ, ସେ ନେଇ ତଥ୍ୟ ଦେବା ବା ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ ମିଠା ବ୍ୟବସାୟୀମାନେ ମଧ୍ୟ ଉପକୃତ ହୋଇପାରିବେ। ସେପଟେ ସରକାରଙ୍କ ପକ୍ଷରୁ ଯେଉଁ ମିଠା ଉପରେ ଯେଉଁ ଡେଟ୍ ଲାଗିବ, କେବେ ପ୍ରସ୍ତୁତ ହୋଇଥିଲା ଏବଂ କେତେ ଦିନ ଏ ମିଠା ଗୁଡ଼ିକ ତାର ଅବଧି ରହିବ, ସରକାର ପକ୍ଷରୁ ଯେଉଁ ନିୟମ ଜାରି କରାଯାଇଛି, ଏହାକୁ ଖାଉଟିମାନେ ମଧ୍ୟ ସ୍ୱାଗତ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।